ସ୍ୱାଗତ। ଆଜି ହେଉଛି ମାଟ୍ରିକ୍ ରେଜଲ୍ଟ। ଆଜି ସକାଳ 10ଟା 30ରେ ଆସିବ ମାଟ୍ରିକର ଫଳାଫଳ। 11ଟା 30 ପରେ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। www.bseodisha.ac.in ରେ ମିଳିବ ରେଜଲ୍ଟ। ଅପରାହ୍ନରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। SMS ମାଧ୍ୟମରେ ମଧ୍ୟ ଜାଣି ହେବ ରେଜଲ୍ଟ। OR 10 space roll number ଲେଖି 5676750କୁ ସେଣ୍ଡ କରିବାକୁ ପଡ଼ିବ। ବୋର୍ଡ କାର୍ଯ୍ୟାଳୟରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି, ଆଉ ନିୟନ୍ତ୍ରଣ କକ୍ଷ ନମ୍ବର ହେଉଛି 8763446292 ଏବଂ 9437228187। ଆଜି ହିଁ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ଛାତ୍ରଛାତ୍ରୀ। ବୋର୍ଡ ୱେବସାଇଟ୍ରେ ଡାଉନଲୋଡ୍ କରିହେବ ଡିଜିଟାଲ ସାର୍ଟିଫିକେଟ୍ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ମିଳିପାରିବ ସାର୍ଟିଫିକେଟ୍। ହ୍ୱାଟ୍ସଆପ୍ ନମ୍ବର ହେଉଛି 7710058192।
ନମ୍ବର ଟାଇପ୍ କରିବେ, ତାପରେ ସ୍ପେସ୍ ଦେବେ।
ଏପଟେ ଆଜି ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଗୋଟିଏ ଦିନରେ ଯୁକ୍ତ ଦୁଇ, କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ପିଲାମାନେ ସିଏଚ୍ଏସ୍ଇର ୱେବସାଇଟ୍ www.odisha.results.nic.in ମାଧ୍ୟମରେ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ବାର୍ଷିକ ପରୀକ୍ଷା ଫେବୃଆରୀ 16 ତାରିଖରେ ଆରମ୍ଭ ହୋଇଥିଲା। ଏହି ପରୀକ୍ଷା ମାର୍ଚ୍ଚ 20ରେ ଶେଷ ହୋଇଥିଲା। ଆଜି ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବ। ସିଏଚ୍ଏସ୍ଇ ତରଫରୁ ଯୁକ୍ତ ଦୁଇର କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ତା ସହିତ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ମାଟ୍ରିକ ପରୀକ୍ଷା ଫଳ ଛାତ୍ର ଜୀବନରେ ବହୁ ଗୁରୁତ୍ୱ ବହନ କରେ। ଏଥିପାଇଁ କାରଣ ମାଟ୍ରିକ ପରୀକ୍ଷା ପରେ ଉଚ୍ଚ ବିଦ୍ୟାଳୟକୁ ଅର୍ଥାତ୍ କଲେଜକୁ ଯାଇଥାନ୍ତି ଛାତ୍ରଛାତ୍ରୀମାନେ ଏବଂ କଲେଜରେ ଯେଉଁ ହାୟର ଷ୍ଟଡିଜ୍ କରିଥାନ୍ତି, ତାହା ହିଁ ମାଟ୍ରିକ ହେଉଛି ପ୍ରଥମ ସୋପାନ। ଅର୍ଥାତ୍ ମାଟ୍ରିକ ରେଜଲ୍ଟ ହିଁ ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ ଛାତ୍ରଛାତ୍ରୀଙ୍କର। ମାଟ୍ରିକରେ ଭଲ ପ୍ରତିଶତ ନମ୍ବର ରଖିଲେ ଭଲ ଭଲ କଲେଜରେ ପଢ଼ିବାର ସୁଯୋଗ ପାଇଥାନ୍ତି ଏବଂ ସେହି ଅନୁସାରେ ଯଦି ଦେଖିବା, ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥାଏ ମାଟ୍ରିକ ପରୀକ୍ଷା। ଏବଂ ମାଟ୍ରିକ ପରୀକ୍ଷା ଫଳ ଯେତେବେଳେ ଆଜି ପ୍ରକାଶ ପାଉଛି, ଆଜି ସମସ୍ତ ଦଶମ ଛାତ୍ରଛାତ୍ରୀଙ୍କର ଯେଉଁଭଳି ଭାବରେ ହାର୍ଟବିଟ୍ ବଢ଼ୁଥିବ, ସେମାନଙ୍କର ଅଭିଭାବକମାନଙ୍କର ମଧ୍ୟ ସେଇଭଳି ଭାବରେ ହାର୍ଟବିଟ୍ ବଢ଼ୁଥିବ। କାରଣ ମାଟ୍ରିକ ପରୀକ୍ଷା କେବଳ ଯେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ତା ନୁହେଁ, ଅଭିଭାବକମାନଙ୍କର ମଧ୍ୟ ତାହା ଗୋଟେ ପରୀକ୍ଷା ଥାଏ। ଅଭିଭାବକମାନେ ମଧ୍ୟ ଦିନ ରାତି ଏକ କରିଥାନ୍ତି ପିଲାଙ୍କର ପରୀକ୍ଷା ଯେତେବେଳେ ଥାଏ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେଇଭଳି ଅନୁସାରେ ପରିଶ୍ରମ କରିଥାନ୍ତି ପିଲାମାନଙ୍କୁ। ଏବଂ ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଉଛି ଦିନ 10ଟା 30ରେ ଏବଂ 11ଟା 30 ପରେ ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶ ପାଇବ। www.bseodisha.ac.in ରେ ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀମାନେ ମାଟ୍ରିକ୍ ରେଜଲ୍ଟ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଛାତ୍ର ଜୀବନର ଯେଉଁ ପ୍ରମୁଖ ସୋପାନ ମାଟ୍ରିକ, ତା ସହିତ ଯୁକ୍ତ ଦୁଇ, ଆଜି ଏକା ସାଙ୍ଗରେ ଦୁଇ ଦୁଇଟା ରେଜଲ୍ଟ ପ୍ରକାଶ ପାଉଛି। ମାଟ୍ରିକ ରେଜଲ୍ଟ ଏବଂ ଯୁକ୍ତ ଦୁଇ ରେଜଲ୍ଟ, ଦୁଇ ଦୁଇଟା ରେଜଲ୍ଟ ପ୍ରକାଶ ନେଇ କ'ଣ ସୂଚନା ମିଳୁଛି ବର୍ତ୍ତମାନ?
ଦେଖନ୍ତୁ, ଯାହା ବୋର୍ଡ ପକ୍ଷରୁ ପୂର୍ବରୁ ସଠିକ ସୂଚନା ଦିଆଯାଇଥିଲା ଯେ ସକାଳ 10:30 ବେଳେ ବୋର୍ଡ ପକ୍ଷରୁ ମାଟ୍ରିକ ଫଳ ପ୍ରକାଶ କରାଯିବ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଇ ସାରିଛି ପୂର୍ବରୁ। ଯଦି ଆମେ ବୋର୍ଡର ବ୍ୟବସ୍ଥା କଥା କହିବା, ବୋର୍ଡ ଯାହା 2 ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଥିଲା ଯେ ଚଳିତ ବର୍ଷ ଯୋଉ ମାଟ୍ରିକ ପରୀକ୍ଷା ପାଇଁ ନୂଆ ବ୍ୟବସ୍ଥା କରାଯାଇଛି ବା ପୋଷ୍ଟ ଏକ୍ଜାମିନେସନ ଯୋଉ ରେଜଲ୍ଟ ବାହାର କରିବା ପାଇଁ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି ଏବଂ ଅନଲାଇନରେ ସହିତ ପିଲାମାନେ SMS ମାଧ୍ୟମରେ ବି ତାଙ୍କର ରେଜଲ୍ଟ ଦେଖିପାରିବେ। ଏବଂ ଯଦି ଅନଲାଇନ କଥା କହିବା, ବୋର୍ଡର ଯୋଉ ୱେବସାଇଟ ରହିଛି www.bseodisha.ac.in, ଏହି ୱେବସାଇଟକୁ ଯାଇକି 10:30 ପରଠାରୁ ସେମାନେ ନିଜର ରେଜଲ୍ଟ ଜାଣିପାରିବେ। ଏହା ସହିତ SMS ମାଧ୍ୟମରେ ବି ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀ କିମ୍ବା ତାଙ୍କର ଅଭିଭାବକ ସେମାନେ ମଧ୍ୟ ରେଜଲ୍ଟ ଜାଣିପାରିବେ ଏବଂ ସେଥିପାଇଁ SMS ରେ ଜାଣିବା ପାଇଁ ନିଜ ମେସେଜ ବକ୍ସକୁ ଯିବେ ପରୀକ୍ଷାର୍ଥୀମାନେ, ସେଠି OR capital ଲେଖିବେ, 10 10 ଲେଖିବେ, ସ୍ପେସ୍ ଦେଇ ରୋଲ ନମ୍ବର ଦେବେ ଏବଂ ଟାଇପ୍ କରିବେ ସେଠି ମୋବାଇଲ ନମ୍ବର ଏବଂ ତାକୁ ସେଣ୍ଡ କରିବେ। ଯୋଉ ନମ୍ବର ରହିଛି 5676750 ନମ୍ବରକୁ SMS କରିବେ। ତାପରେ ଅଳ୍ପ ସମୟ ମଧ୍ୟରେ ସେ ରେଜଲ୍ଟ ତାଙ୍କ ପାଖରେ ଆସି ପହଞ୍ଚିଯିବ। ସେଭଳି ଯଦି ଆମେ କହିବା ଯେ ଫଳ ପ୍ରକାଶ ପରେ ପ୍ରଥମ ଥର ଲାଗି ଚଳିତ ବର୍ଷ ନୂଆ ବ୍ୟବସ୍ଥା କରାଯାଇଛି, ଯୋଉ ସାର୍ଟିଫିକେଟ ରହିଛି, ପ୍ରୋଭିଜନାଲ ସାର୍ଟିଫିକେଟ, ତାହା ମଧ୍ୟ ତୁରନ୍ତ ମିଳିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଫଳ ପ୍ରକାଶର 4 ଘଣ୍ଟା ମଧ୍ୟରେ ସେ ପ୍ରୋଭିଜନାଲ ସାର୍ଟିଫିକେଟ ମଧ୍ୟ ମିଳିବ ଏବଂ ତାହା କେମିତି ମିଳିବ ସେ ବ୍ୟବସ୍ଥା ମଧ୍ୟ ବୋର୍ଡ ପକ୍ଷରୁ ସବିଶେଷ ଭାବରେ ଅବଗତ କରାଯାଇଥିଲା। ଏବଂ ଆମେ ମଧ୍ୟ ଗତ ସପ୍ତାହରେ ଏକ ଏକ୍ସକ୍ଲୁସିଭ ସାକ୍ଷାତକାର ନେଇଥିଲୁ, ଯୋଉଥିରେ କି ବୋର୍ଡର କଣ୍ଟ୍ରୋଲର ଏ ବାବଦରେ ସୂଚନା ଦେଇଥିଲେ। ଯଦି ସେ ବାବଦରେ ଆମେ କହିବା, ତେବେ ବୋର୍ଡର ୱେବସାଇଟରେ ଗୋଟେ ସ୍ୱତନ୍ତ୍ର ଲିଙ୍କ ରହିବ। ସେ ଲିଙ୍କରେ କ୍ଲିକ୍ କରିବା ପରେ ସେ ଲିଙ୍କ ଆଉ ଗୋଟେ ୱିଣ୍ଡୋ ଓପନ କରିବ ଏବଂ ସେଠି ଛାତ୍ରଛାତ୍ରୀମାନଙ୍କର ଯୋଉ ଆଡମିଟ୍ କାର୍ଡ ପରୀକ୍ଷା ବେଳେ ତାଙ୍କୁ ଦିଆଯାଇଥିଲା, ସେ ଆଡମିଟ୍ କାର୍ଡରେ ଥିବା ତଥ୍ୟ, ଯେମିତି ତାଙ୍କ ରୋଲ ନମ୍ବର, ତାଙ୍କ ଡେଟ୍ ଅଫ ବାର୍ଥ ଇତ୍ୟାଦି ଭରିବା ପରେ ଗୋଟେ ମୋବାଇଲ ନମ୍ବର ତାଙ୍କୁ ଦେବାକୁ ପଡିବ, ଯୋଉଠିକି ଓଟିପି ଯିବ ଏବଂ ସେ ଓଟିପିକୁ ଭରିବା ପରେ ତାଙ୍କ ସାମ୍ନାରେ ତାଙ୍କର ପ୍ରୋଭିଜନାଲ ସାର୍ଟିଫିକେଟ ଥିବ। ତେଣୁ ଏଇଭଳି ଭାବରେ ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଇଛି। ସେଭଳି ଯଦି ଆମେ ଯୁକ୍ତ ଦୁଇ କଥା କହିବା, ଯୁକ୍ତ ଦୁଇ ପରୀକ୍ଷା ଫଳ ଆଜି ପ୍ରକାଶ କରାଯାଉଛି ଏବଂ ଅପରାହ୍ନ 3ଟା ବେଳେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଗୋଟିଏ ଦିନରେ ହିଁ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଯୋଉ ବିଭାଗ ରହିଛି, ସମସ୍ତ ରେଜଲ୍ଟ ଆଜି ହିଁ ପ୍ରକାଶ ପାଇବ ଏବଂ ତାହା ଓଡ଼ିଶା www.odisharesult.nic.in ଏହି ୱେବସାଇଟ ମାଧ୍ୟମରେ ସେ ରେଜଲ୍ଟ ଜାଣିହେବ। ତେବେ ଚଳିତ ବର୍ଷ ଯାହା ସୂଚନା ଆମ ପାଖରେ ରହିଛି ଯେ 3,86,250 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି ଏବଂ ସେମାନେ ମଧ୍ୟରୁ 3,60,118 ଜଣ ରେଗୁଲାର ଏବଂ 26,052 ଜଣ ହେଉଛନ୍ତି ଏକ୍ସପେଲ ପରୀକ୍ଷାର୍ଥୀ। ତେଣୁ ସେଇଭଳି ଭାବେ ବ୍ୟାପକ ବ୍ୟବସ୍ଥା ଉଭୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ଶିକ୍ଷା ବିଭାଗ ସମସ୍ତେ କରିସାରିଛନ୍ତି। ଅପେକ୍ଷା କରାଯାଇଛି ଯେ 6:30 ବେଳକୁ ରେଜଲ୍ଟ ପ୍ରକାଶ ପାଇବ। ତେବେ ଚଳିତ ବର୍ଷ ରେଜଲ୍ଟର ହାର କଣ ରହୁଛି ଏବଂ ଏହାକୁ ନେଇ ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ପ୍ରତିକ୍ରିୟା କଣ ରହୁଛି, ତାହା ଆମେ କହିପାରିବା ଅଳ୍ପ କିଛି ପରେ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ନବେଶ, ଯେହେତୁ ଦୁଇ ଦୁଇଟି ରେଜଲ୍ଟ ଆଜି ପ୍ରକାଶ ପାଉଛି, ବିଶେଷ କରି ଯୁକ୍ତ ଦୁଇ ଏବଂ ମାଟ୍ରିକ ଉପରେ ହିଁ ନଜର ଥାଏ। ଆଜି ଯେତେବେଳେ ଏକା ସାଙ୍ଗରେ ଦୁଇ ଦୁଇଟି ରେଜଲ୍ଟ ଆମେ କହିପାରିବା ଛାତ୍ରଛାତ୍ରୀମାନେ ପାଇବେ, ପିଲାମାନେ ମଧ୍ୟ ସେତିକି ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ। ବିଶେଷ କରି ମାଟ୍ରିକ ପରୀକ୍ଷା ପିଲାମାନେ, ଯେଉଁମାନେ କଲେଜକୁ ଉତ୍ତୀର୍ଣ୍ଣ ହେଉଛନ୍ତି ଅବା ଯେଉଁମାନେ କହିପାରିବା ଉଚ୍ଚଶିକ୍ଷା ପାଇଁ ଏଇଠାରୁ ହିଁ ତାଙ୍କର ରେଜଲ୍ଟରୁ ହିଁ ସେମାନେ ଆଗକୁ ବଢ଼ିବାର ଯେଉଁ ସମ୍ଭାବନା ରହୁଛି, ସେ ନେଇ କେତେ ଉତ୍ସାହ ସେମାନଙ୍କ ଭିତରେ ଅଛି?
ଦେଖନ୍ତୁ, ପରୀକ୍ଷାର୍ଥୀ ମାନେ ବେଶ ଉତ୍ସାହିତ ଅଛନ୍ତି। ସବୁଠୁ ବଡ କଥା କହୁଛି, ଯୋଉ ରହିଛନ୍ତି ପରୀକ୍ଷାର୍ଥୀ, ବିଶେଷ କରି ମାଟ୍ରିକ ପରୀକ୍ଷାର୍ଥୀ, ସେମାନଙ୍କର ଉତ୍ସାହ ତ କହିଲେ ସରେ। ତାହା ଏଥିପାଇଁ ଯେ ପୂର୍ବରୁ ଯୋଉ ପ୍ରୋଭିଜନାଲ ସାର୍ଟିଫିକେଟ ଅଛି, ତାହା ପାଇବା ପାଇଁ 2 ମାସ ସମୟ ଲାଗୁଥିଲା। ଏବେ ବି ସେ ସମୟ ଲାଗିବ, କିନ୍ତୁ ଡିଜିଟାଲ ସାର୍ଟିଫିକେଟ ତାଙ୍କୁ ହାତେ ହାତେ ମିଳିଯିବ। ଅର୍ଥାତ୍ ଯେଉଁଦିନ ଫଳ ପ୍ରକାଶ କରାଯିବ, ସେଇଦିନ ହିଁ କୋଉ ସବଜେକ୍ଟରେ କେତେ ନମ୍ବର ରଖିଲେ ଏବଂ ତାର ଗୋଟେ ସାର୍ଟିଫିକେଟ ପାଇପାରିବେ। ଏବଂ ସବୁଠୁ ଆଉ ଗୋଟେ ବଡ କଥା ହେଉଛି, ସେ ସାର୍ଟିଫିକେଟକୁ ପ୍ରଦର୍ଶନ କରି ସେମାନେ ଯେକୌଣସି ଅନୁଷ୍ଠାନରେ ଭାରତର ଆଡମିସନ ମଧ୍ୟ କରିପାରିବେ। କୌଣସି ପ୍ରତିବନ୍ଧକ ରହିବ ନାହିଁ। କେବଳ ସେଥିରେ ଗୋଟେ ଅରିଜିନାଲ ସାର୍ଟିଫିକେଟ ଏବଂ ଡିଜିଟାଲ ସାର୍ଟିଫିକେଟରେ ଗୋଟିଏ କେବଳ ଛୋଟ ପ୍ରଭେଦ ରହିବ। ଅରିଜିନାଲ ସାର୍ଟିଫିକେଟରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କର ହସ୍ତାକ୍ଷର ରହିବ, ଯୋଉ ତାଙ୍କର ଦସ୍ତଖତ ରହିବ, କିନ୍ତୁ ଡିଜିଟାଲ ସାର୍ଟିଫିକେଟ ରହିବନି। କିନ୍ତୁ ଡିଜିଟାଲ ସାର୍ଟିଫିକେଟ ସେତିକି ମୂଲ୍ୟଯୁକ୍ତ ଯେତିକି ଅରିଜିନାଲ ସାର୍ଟିଫିକେଟ ରହିବ। ଅପରପକ୍ଷେ ଯଦି ଆମେ ଯୁକ୍ତ ଦୁଇ କଥା କହିବା, ଯୁକ୍ତ ଦୁଇର ପରୀକ୍ଷାର୍ଥୀ ମାନେ ଅପେକ୍ଷା କରିଥିଲେ କେବେ ତାଙ୍କର ଫଳ ପ୍ରକାଶ ପାଇବ ଏବଂ ଫଳ ପ୍ରକାଶ ପରେ ତାଙ୍କର ଭବିଷ୍ୟତ ଯୋଜନା ମଧ୍ୟ ଆଗକୁ ବଢେଇବେ। କିନ୍ତୁ ଅପେକ୍ଷା କରାଯାଇଛି, ଆଜି ଗୋଟେ ବହୁତ ବଡ ଦିନ ଉଭୟ ଯୁକ୍ତ ଦୁଇ ଏବଂ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ, କାରଣ ଆଜି ଦୁଇ ଦୁଇଟି ବିଭାଗର ଫଳ ପ୍ରକାଶ କରାଯାଉଛି। ଅଳ୍ପ ସମୟ ପରେ ତାହା ସ୍ପଷ୍ଟ ହେବ ବାସ୍ତବିକ ପ୍ଲସ୍ ଟୁରେ କେତେ ପ୍ରତିଶତ ପାସ୍ ହାର ରହିଲା ଏବଂ
ନିଶ୍ଚିତ ସମ୍ପର୍କରେ ଆମେ ଆଗକୁ ମଧ୍ୟ ନଭେଶ ଲଗାତାର ଅପଡେଟ୍ ଦେବା ଏବଂ ବିଶେଷ କରି ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ସେ ସମୟରେ ମଧ୍ୟ ଆମେ ଏନେଇ ଅଧିକ ଆଲୋଚନା ଆଗକୁ ବଢ଼ାଇବା। ଧନ୍ୟବାଦ ନଭେଶ ବର୍ତ୍ତମାନ ଅପଡେଟ୍ ପାଇଁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା।